ସତରେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଏ?
ପଶ୍ଚିମ ଓଡ଼ିଶାର ଯେଉଁ ମରୁଡ଼ି ହୁଏ, କେହି ଦେଖି ଯାଆନ୍ତି।
ମହାନଦୀ ବିବାଦ ଆପଣଙ୍କ ସରକାରରେ ସବୁ ସୁବିଧା ହେଇପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଯେଉଁ ଛତିଶଗଡ଼ର ଲୋକମାନେ ଆସିଥିଲେ ଯେ ସେମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କ'ଣ କରିପାରେ। ଯେ ଆଗାମୀ ଦିନରେ ଆମେ ଜମିକୁ ପାଣି ଦେବାର, ଯେତେବେଳେ ଗୋଟେ ମୋର ଲକ୍ଷ୍ୟ ଗୋଟେ ହେଉଛି ଯେ ଚାଷ ଜମିକୁ ପାଣି ଦେବା। ଭାରତୀୟ ଜନତା ପାର୍ଟି ଯେଉଁ ସରକାର ହେଇଛି, ଯେଉଁ ନିଷ୍ପତ୍ତି ନେବ, ସଠିକ୍ ନିଷ୍ପତ୍ତି ନେବ ଏବଂ ସଠିକ୍ କାମ କରିବ।
ନମସ୍କାର। ସାରା ଓଡ଼ିଶାରେ ପଦ୍ମ ସରକାର, ପଦ୍ମ ସରକାରର କ୍ୟାବିନେଟ୍ ରାଷ୍ଟ୍ରୀୟ ପାହ୍ୟା ମନ୍ତ୍ରୀ ଘୋଷଣା ସରିଛି। ଆମ ସହିତ ବର୍ତ୍ତମାନ ଅଛନ୍ତି ରବି ନାୟକ, କୁଚିଣ୍ଡାର ବିଧାୟକ। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ବାସ୍ତବରେ ବଡ଼ ଇସ୍ୟୁ ଯଦି ଦେଖାଯିବ, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ଭୋଟ ବ୍ୟାଙ୍କ ବଢ଼ିବା ପାଇଁ ଛତିଶଗଡ଼ର ବଡ଼ ଭୂମିକା ରହିଲା କି? ଏଇଥିପାଇଁ କହୁଛି ଯେ ଛତିଶଗଡ଼ର ବହୁ ନେତା, ଭାରତୀୟ ଜନତା ପାର୍ଟିର ବହୁ କର୍ମୀ ପଶ୍ଚିମ ଓଡ଼ିଶାରେ ପ୍ରଚାର କଲେ। ଛତିଶଗଡ଼ର ଆପଣଙ୍କର ସରକାରର ଯେତେବେଳେ ଯେଉଁ ସୁବିଧା ସୁଯୋଗ ସେ ସବୁ ଲୋକଙ୍କ ପାଖରେ ପହଞ୍ଚିଲା, ଯାହାଦ୍ୱାରା କି ଏ ବିଜୁ ଜନତା ଦଳ 24 ବର୍ଷ ସରକାରକୁ ହଟାଇବା ପାଇଁ ସୁବିଧା ହେଇପାରିଲା ଭାରତୀୟ ଜନତା ପାର୍ଟିକି।
ଦେଖନ୍ତୁ, ଜନସାଧାରଣ ଗୋଟେ ବଡ଼ ଅଧିକାର ପାଇଛନ୍ତି ଯେ ଭୋଟ ଦେବାର ଅଧିକାର। ଏ ଭୋଟ ଦେବାର ଅଧିକାର ଭିତରେ ସେମାନେ ଦେଖୁଛନ୍ତି ପଡ଼ୋଶୀ ରାଜ୍ୟ ଚାଷୀ ଲୋକ ଗୋଟେ ସୁବିଧା ପାଉଛି, ଲୋକ ଗୋଟେ ସୁବିଧା ପାଉଛନ୍ତି, ସେଠିକାର ଉନ୍ନତି ହେଉଛି, କିନ୍ତୁ ଆମ ଓଡ଼ିଶା ପ୍ରଦେଶର ଉନ୍ନତି ହେଉନାହିଁ। ସେମାନେ ଦେଖୁଛନ୍ତି, ଆମେ ଦେଖିନୁ। ସେହି ଦୃଷ୍ଟିରୁ ଯେଉଁ ନିର୍ବାଚନ ସମୟ ଥିଲା, ନିର୍ବାଚନ ସମୟରେ ଛତିଶଗଡ଼ର ବି ଜନସାଧାରଣ କିଛି ଆସିଛନ୍ତି, ମୁଁ ମନା କରୁନାହିଁ। ଏବଂ ସେମାନେ କହିଛନ୍ତି, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଶ୍ରୀମାନ ବିଷ୍ଣୁଦେବ ସାଏ ଆସିଥିଲେ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନେ ବି ଆସିଛନ୍ତି ଏବଂ କହିଛନ୍ତି ଯେ ଏ ସରକାର 24 ବର୍ଷରେ ନମୁନା ନାହିଁ। ଆମେ ସବୁଠୁ ଦେଖିବା, ସରକାର 24 ବର୍ଷର କୌଣସି ନମୁନା ନାହିଁ। ସେମାନେ ନମୁନା ଦେଇଗଲେ ଏବଂ ଯେଉଁ ନମୁନା ଦେଲେ ସେ ନମୁନା ଭାରତୀୟ ଜନତା ପାର୍ଟିର ଇସ୍ତାହାରର ନମୁନା ଥିଲା। ଏବଂ ସେ ନମୁନାକୁ ଯେଉଁ କ୍ୟାବିନେଟ୍ ପ୍ରଥମ ନିଷ୍ପତ୍ତି ନେଲା ଯେ ଆମେ ଚାଷୀମାନଙ୍କର ନମୁନା ହିଁ ପ୍ରଥମେ ଆମେ ପାଳନ କରିବୁ। ମାନ୍ୟବର ସିଏମ୍କୁ ମୁଁ ଧନ୍ୟବାଦ ଦେବି ଯେ ତାଙ୍କର ନିଷ୍ପତ୍ତି ଏବଂ ତାଙ୍କର ଦୂରଦୃଷ୍ଟି ଯେ ବିଶ୍ୱାସ ଭରସାକୁ ଆମେ କେବେ ପ୍ରତ୍ୟାଖ୍ୟାନ କରିବା ନାହିଁ। ସେହି ଦୃଷ୍ଟି ନେଇ ପ୍ରଥମ ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନରେ ବି ଯେଉଁ କମିଟମେଣ୍ଟ ଆମେ କରିଛୁ, ଆମ ଇସ୍ତାହାରରେ ପ୍ରକାଶ କରିଛୁ, ତାକୁ ବି ଆମେ ପୂରଣ କରିବା ପାଇଁ ପାରୁ ପର୍ଯ୍ୟନ୍ତ ଆମେ ପ୍ରୟାସ କରିବୁ। ସେଇ ଦୃଷ୍ଟିରୁ ଯେଉଁ ଛତିଶଗଡ଼ର ଲୋକମାନେ ଆସିଥିଲେ ଯେ ସେମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି କ'ଣ କରିପାରେ ଏବଂ ଭାରତୀୟ ଜନତା ପାର୍ଟିର ବି ଏଠି ସରକାରଟେ ହେବା କଥା ସେମାନେ ହୃଦବୋଧ କରିଛନ୍ତି। ସେ ଦୃଷ୍ଟିରୁ ସେମାନେ କିଛି ଅଞ୍ଚଳକୁ ଲୋକଙ୍କ ପାଖରେ ତାଙ୍କର ବିଷୟ ରଖିଛନ୍ତି ଏବଂ ସେ ବିଷୟ ବି ବହୁତ କାମ ଦେଇଛି। ଲୋକମାନେ ଜାଣିପାରିଛନ୍ତି ଯେ ପ୍ରକୃତରେ ଗଣତନ୍ତ୍ର କ'ଣ, ଏ ସରକାର କ'ଣ କରୁଛି ଏବଂ ଛତିଶଗଡ଼ ସରକାର କ'ଣ କରୁଛି। ଆମେ ବିଧାନସଭାରେ ଆଲୋଚନା କରୁଥିଲୁ, କିନ୍ତୁ ଏଇଥର ଜନସାଧାରଣ ପାଖରେ ହିଁ ରଖାଗଲା।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ନିଶ୍ଚିତ ଭାବରେ, ଯେହେତୁ ଆପଣଙ୍କର ସରକାର, ଆପଣ ଲମ୍ବା ସମୟ ଧରିକି ଅନ୍ୟ ସରକାରକୁ ଦେଖିଛନ୍ତି, ଜାନକୀ ବଲ୍ଲଭ ପଟ୍ଟନାୟକ ହୁଅନ୍ତୁ, ନବୀନ ପଟ୍ଟନାୟକକୁ ଦେଖନ୍ତୁ, ଏବେ ମୋହନ ମାଝୀଙ୍କ ଶାସନ ଚାଲିଛି। ବାସ୍ତବରେ ପଶ୍ଚିମ ଓଡ଼ିଶାକୁ ସତରେ ଅଣଦେଖା କରାଯାଉଥିଲା? ମୁଁ ଏଇଥିପାଇଁ ପ୍ରଶ୍ନ ପଚାରୁଛି ଯେ ପଶ୍ଚିମ ଓଡ଼ିଶାକୁ ସବୁବେଳେ ଅଣଦେଖା କରାଯାଏ ବୋଲି ନେତା କୁହନ୍ତି, ନେତାଙ୍କର ସମ୍ପର୍କୀୟ କୁହନ୍ତି। ବାସ୍ତବରେ ରବି ନାୟକ ବିଧାୟକ ହେଇଥିଲେ, ବିଧାୟକ ଲଢ଼ୁଥିଲେ, ବର୍ତ୍ତମାନ ବିଧାୟକ ହେଇ ମନ୍ତ୍ରୀ ହେଇଛନ୍ତି। ସତରେ ପଶ୍ଚିମ ଓଡ଼ିଶାକୁ ଅଣଦେଖା କରାଯାଏ?
ନାଇଁ, କିଛିଟା ବିଷୟ ଦେଖନ୍ତୁ, ସେଠିକାର ବି ପ୍ରତିନିଧି ଥିଲେ, ପ୍ରତିନିଧିମାନେ ଯେଉଁ ବିଷୟ କହୁଥିଲେ ସେ ବିଷୟରେ ଅଣଦେଖା ହେଉଥିଲା। ପଶ୍ଚିମ ଓଡ଼ିଶାର ଯେଉଁ ମରୁଡ଼ି ହୁଏ, କେହି ଦେଖି ଯାଆନ୍ତିନି। ମାନେ ଏ ବ୍ୟବସ୍ଥା ବ୍ୟକ୍ତିଗତ ବ୍ୟବସ୍ଥା ନୁହେଁ, ଏ ବ୍ୟବସ୍ଥା ଗୋଟେ ସମାଜର ବ୍ୟବସ୍ଥା। ତ ଲୋକଙ୍କ ମନରେ ଭାବନା କ'ଣ ହେବ? ତ ସେ ଦୃଷ୍ଟିରୁ ଦେଖାଯିଗଲେ ଆମେ ଆଗକୁ ବଢ଼ିବା ପାଇଁ ଯେଉଁ ପ୍ରୋତ୍ସାହନ ଗରିବମାନଙ୍କୁ, ଯେମିତି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯୋଜନା ହେଉଛି ଗରିବ କଲ୍ୟାଣ ଯୋଜନା, ଯେ ଗରିବମାନଙ୍କର ବିକାଶ ହେବ, ଚାଷୀମାନଙ୍କର ବିକାଶ ହେବ, ଏଇଟା ମାଆମାନଙ୍କର ବିକାଶ ହେବ, ଯେଉଁ ପ୍ରକାର ତାଙ୍କର ଯୋଜନା ପ୍ରସ୍ତୁତ ହେଉଛି, ସେମିତି ଠୋସ୍ ଯୋଜନା ନାହିଁ। ଠୋସ୍ ଯୋଜନା ନଥିବା ଦୃଷ୍ଟିରୁ ମନରେ ଆକ୍ରୋଶ, ଆମେ ଓଡ଼ିଶାର ଲୋକ, ଆମ ପ୍ରତି କାହିଁକି କୌଣସି ଯୋଜନା ନାହିଁ, ଏ ପ୍ରକାର ଯେଉଁ ଫିଲିଂ ନିଶ୍ଚିତ ଭାବରେ ରହିବ।
ଯୋଜନା 24 ବର୍ଷ ହେଇଥିଲା, ଗୋଟିଏ ଯୋଜନା ବି ପଶ୍ଚିମ ଓଡ଼ିଶା ସୁବିଧା ପାଇଁ ହେଇନଥିଲା।
ଆପଣ WDCର ଆମେ ମୁଁ ଦେଖିଛି, WDCର ହେଡ଼କ୍ୱାର୍ଟର କେଉଁଠି ଅଛି ଆପଣଙ୍କର? ସେଥିପାଇଁ ବୈଠକ ହୁଏ, ବୈଠକରେ ଆଲୋଚନା ହୁଏ, କିଛି କେହି ହୁଏନି। ଅନେକ ବିଷୟ ଅଛି, ସେ ବିଷୟଟା ସମସ୍ତେ ଜାଣିଛନ୍ତି, ସେ ବିଷୟ ଆଲୋଚନା ହେବ। ଆମେ ତ ଏବେ ଦାୟିତ୍ୱ ପାଇଛୁ, ଦାୟିତ୍ୱ ଆମେ କେମିତି ସମସ୍ତଙ୍କର କାମ କରିବୁ, ଗୋଟେ ସ୍ରୋତରେ ନେବୁ। ଯେଉଁ ପ୍ରକାର ବିଶ୍ୱାସ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଛି ଯେ ମୋର ଭାରତବର୍ଷ, ପୂର୍ବ ଭାରତବର୍ଷର ବିକାଶରେ ମୋର ଭାରତର ବିକାଶ ହେବ, ଯେଉଁ ପ୍ରକାର ଭାବନା, ଏ ଭାବନା 24 ବର୍ଷରେ ପାଇଲେ କି? କିନ୍ତୁ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ହେଇଛି, ଯେଉଁ ନିଷ୍ପତ୍ତି ନେବ, ସଠିକ୍ ନିଷ୍ପତ୍ତି ନେବ ଏବଂ ସଠିକ୍ କାମ କରିବ।
ଲୋକଙ୍କର ବହୁତ ଆଶା ଆଉ ଭରସା ଅଛି ଭାରତୀୟ ଜନତା ପାର୍ଟି ପାଇଁ, ଏଇଥିପାଇଁ ଯେ ଆପଣ 4 ଘଣ୍ଟାରେ ଚାରିଟି ନିଷ୍ପତ୍ତି ନେଇଛନ୍ତି, ସାରା ଓଡ଼ିଶା ସ୍ୱାଗତ କରୁଛି, ନ୍ୟାସନାଲ୍ ମିଡ଼ିଆରେ ବି ଆପଣଙ୍କର ଚର୍ଚ୍ଚା ହେଉଛି। ମୁଁ ଆପଣଙ୍କୁ ଏଇଥିପାଇଁ ପଚାରିବାକୁ ଚାହୁଁଛି, ଯେହେତୁ ଆପଣଙ୍କ ଅଞ୍ଚଳ ଚାଷୀ ପ୍ରବଣ ଅଞ୍ଚଳ, ଆପଣଙ୍କ ଅଞ୍ଚଳରେ ମରୁଡ଼ି ହୁଏ, ବାସ୍ତବରେ ପାଣିର ସମସ୍ୟା। ଆପଣ ଯେତେବେଳେ ଦୀର୍ଘ 24 ବର୍ଷ ବିରୋଧରେ ଥିଲେ, ସେତେବେଳେ ଗୋଟିଏ କଥା କହୁଥିଲେ, ମହାନଦୀରେ ପାଣି ସମସ୍ୟା। ଛତିଶଗଡ଼ରେ ସରକାର, ଓଡ଼ିଶାରେ ସରକାର, ମହାନଦୀ ପାଣି ଦେବ? ଯଦି ବାସ୍ତବରେ ଆପଣ ଦେଖନ୍ତୁ, ହୃଦଗମ କରନ୍ତୁ, ବର୍ଷା ଦିନେ ବୁଡ଼ୁଛନ୍ତି, ଖରାଦିନେ ଶୁଖିଲା ରହୁଛି, ତା ପାଇଁ ବଡ଼ ଅସୁବିଧା ହେଉଛି ମହାନଦୀ। ମହାନଦୀ ବିବାଦ ଆପଣଙ୍କ ସରକାରରେ ସବୁ ସୁବିଧା ହେଇପାରିବ ବୋଲି ଆପଣ ଆଶା ପ୍ରକାଶ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଆଶା କରୁଛୁ। ଆଶା ଏଥିପାଇଁ କରୁଛୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଓଡ଼ିଶା ପ୍ରତି ଦରଦ, NDAର ବୈଠକରେ ଯେଉଁ ନିଷ୍ପତ୍ତି, ତାଙ୍କର ଭାବନା ଯେଉଁ ରଖିଲେ, ଆମେ ସମସ୍ତେ ଉତ୍ଫୁଲ୍ଲିତ ଅଛୁ। ଏବଂ ଯେଉଁ ବି ସମସ୍ୟା ଅଛି, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନ୍ୟାସନାଲର ଗୋଟେ କମିଟମେଣ୍ଟ ଅଛି ଯେ ଆମେ କ୍ଷେତକୁ ପାଣି ଦେବୁ। ତ ସେ ଇସ୍ତାହାର, ଆମର ବି ସେଇ ଇସ୍ତାହାର, ସେ ଇସ୍ତାହାରରେ ଆମେ ପାଣିକୁ କେମିତି ଜମି ପାଖକୁ ପହଞ୍ଚି ପାରିବ, ଲୋକଙ୍କ ପାଖକୁ ପହଞ୍ଚି ପାରିବ, ସେ ବ୍ୟବସ୍ଥା ଆଗାମୀ ଯୋଜନାରେ ଆମେ ପ୍ରକାଶ କରିବୁ।
ବଡ଼ ଇସ୍ୟୁ କିନ୍ତୁ ମହାନଦୀ। ସାର୍, ଆପଣ ଆସିଲା ପରେ ଗୋଟିଏ ଲୋକଙ୍କର ଆଶା ଯେ ବର୍ତ୍ତମାନ ଲାଇଫ୍ ଲାଇନ୍ କୁହାଯାଉଥିବା ଓଡ଼ିଶାର ମହାନଦୀ ଶୁଖିଲା। ଭାରତୀୟ ଜନତା ପାର୍ଟି ସରକାରରେ ଆସିଛି, ସତ୍ତାକୁ ଆସିଛି, କେନ୍ଦ୍ରରେ ଡବଲ ଇଞ୍ଜିନ୍ ସରକାର ଅଛି, ଛତିଶଗଡ଼ରେ ଆପଣଙ୍କ ସରକାର ଅଛି, ମହାନଦୀ ପାଣି ଜଳ ବିବାଦ ଏଇଠି ସମସ୍ୟାର ସମାଧାନ ହେବ?
ଜଳ ବିବାଦ ବଡ଼ ପ୍ରଶ୍ନ ନୁହେଁ। ଆମେ କ'ଣ କଲା? ଓଡ଼ିଶାରେ ତ ଆମେ କିଛି କଲା ନାହିଁ, ଆମେ କରିବା।
ସେଥିପାଇଁ ତ ସରକାର
ଏ ପ୍ରକାର ବିଶ୍ୱାସ ଜନସାଧାରଣଙ୍କର ଅଛି। ମୁଁ ବି ଆପଣଙ୍କୁ ବିଶ୍ୱାସ ଦେବି ଯେ ଆମର ଆଶା ଅଛି। ମୁଁ ଦେଖନ୍ତୁ, ମୋ କନଷ୍ଟିଚ୍ୟୁଏନ୍ସିର ମୁଁ ସେଦିନ ଯେତେବେଳେ ଓଥ୍ ସରିଲା ପରେ ମୁଁ ଯେତେବେଳେ କ୍ୟାବିନେଟ୍ ବୈଠକ ଗଲି, ମୁଁ ସେଇ ସମୟରେ ଆଲୋଚନା କଲି। ସେଇ ସମୟରେ ଆଲୋଚନା କଲା ଭିତରେ ମୋର ଅଧା ପେଟ ଭରିଗଲା ଯେ ଆଗାମୀ ଦିନରେ ଆମେ ଜମିକୁ ପାଣି ଦେବାର। ଯେତେବେଳେ ଗୋଟେ ଗଲେ, ମୋର ଲକ୍ଷ୍ୟ ଗୋଟେ ହେଉଛି ଚାଷ ଜମିକୁ ପାଣି ଦେବା। ଯେତେବେଳେ ମୁଁ କହିଛି କରିବା କରିବା, ମୁଖ୍ୟମନ୍ତ୍ରୀ କହିଲେ, ଚିଫ୍ ସେକ୍ରେଟାରୀ କହିଲେ, ପ୍ଲାନିଂ ବୋର୍ଡ଼ର ସେକ୍ରେଟାରୀ କହିଲେ। ମାନେ ଦେଖନ୍ତୁ, କେଉଁଠି କେଉଁ କାମ ହେବ, ଆମର ଯେଉଁ ଅଭିଜ୍ଞତା ଅଛି, ଆମେ ଜାଣିଛୁ, କରିବୁ। ଆଗାମୀ ଦିନରେ ଆମେ ଯେଉଁ ମହାନଦୀ ସମସ୍ୟା ଅଛି, କେମିତି ପାଣି ରହିବ, କେମିତି ପାଣି ଯିବ କ୍ଷେତକୁ, ସେ ବ୍ୟବସ୍ଥା ବି କରିବୁ। ସେଥିପାଇଁ ଦୟା ଅଛି, ପ୍ରଧାନମନ୍ତ୍ରୀଙ୍କ ଦୟା ଅଛି ଏବଂ ସେ ଆଭିମୁଖ୍ୟ ଆମେ ଆଗାମୀ ଦିନରେ ପ୍ରତିପାଦିତ କରିବୁ ଲୋକଙ୍କ ପାଖରେ।
ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, କଳା ସଂସ୍କୃତିର ଯଦି ରାଜ୍ୟ କୁହାଯାଏ ଓଡ଼ିଶା, କିନ୍ତୁ ପଶ୍ଚିମ ଓଡ଼ିଶା ବଡ଼ ଭୂମିକା କରେ। ଆପଣଙ୍କ ପୋଷାକ, ଆପଣଙ୍କ ଭାଷା, ଆପଣଙ୍କର ସଙ୍ଗୀତ ସାରା ଓଡ଼ିଶା, କାରଣ ୱେଷ୍ଟର୍ଣ୍ଣ ଓଡ଼ିଶା, ଭାରତ, ଭାରତ ବାହାରେ ଚର୍ଚ୍ଚା। ରବି ନାୟକ ଯେତେବେଳେ କ୍ୟାବିନେଟ୍ ମନ୍ତ୍ରୀ ହେଇଛନ୍ତି, ପଶ୍ଚିମ ଓଡ଼ିଶାରେ ଗୋଟେ ଖୁସିର ଲହର ଖେଳିଯାଇଛି, ଏ କଥା ତ ସତ୍ୟ। ବାସ୍ତବରେ କ'ଣ ସବୁ ଡେଭଲପମେଣ୍ଟ ଅଛି ସଂସ୍କୃତି ପାଇଁ, ଆପଣଙ୍କର ପଶ୍ଚିମ ଓଡ଼ିଶା କଳା ସଂସ୍କୃତି ପାଇଁ ଏବଂ ପର୍ଯ୍ୟଟନ ପାଇଁ?
ବର୍ତ୍ତମାନ ତ ଆମେ ନିଷ୍ପତ୍ତି ନିଆଯିବ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତା ଭିତରେ ସବୁ ଆସୁଛି।
ଆପଣ ଦେଖନ୍ତୁ, ବିଗତ ଦିନରେ ଆମେ ଓଡ଼ିଆ ବୋଲିକା ନିଜକୁ ଗର୍ବ କରିପାରୁନଥିଲା। ଆଜି ପ୍ରଥମ କାମ କ୍ୟାବିନେଟ୍ ନିଷ୍ପତ୍ତି ନେଲା ଯେ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଆମେ ଖୋଲିବୁ।
ଜଗନ୍ନାଥ ମନ୍ଦିର
ପ୍ରଥମ କ୍ୟାବିନେଟ୍ ନିଷ୍ପତ୍ତି ଯେଉଁ ବିଷୟ ରଖିଥିଲେ ଲୋକଙ୍କ ପାଖରେ, ଯେଉଁ ଲୋକଙ୍କର ବିଶ୍ୱାସ ଥିଲା, ପ୍ରଥମ କାମ ପ୍ରଭୁ ଜଗନ୍ନାଥଙ୍କର ଚାରିଦ୍ୱାର ଖୋଲା ହେଲା ଯେ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହେ, ସେ ସମ୍ପର୍କ କେମିତି ନିବିଡ଼ ଆହୁରି ବଢ଼ିବ, ସେ ପ୍ରକାର କଲା। ଆଗାମୀ ଦିନରେ ବି ଆମେ ପ୍ରତ୍ୟେକ ବିଷୟକୁ, ସେ କଳା ସଂସ୍କୃତି କୁହନ୍ତୁ କି ଅନେକ ପ୍ରକାର ବିଷୟ ଅଛି, ପ୍ରତ୍ୟେକ ବିଷୟକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ କାମ କରିବା ପାଇଁ ପ୍ରୟାସ କରିବୁ। ମୁଁ ଗୋଟେ ଶବ୍ଦ ସେଠି କହିଥିଲି, ଯେତେବେଳେ ଜଗନ୍ନାଥ ପ୍ରକଳ୍ପ ବୁଲି ସାରିଲା ପରେ ମୁଁ ଦେଖିଲି ସେଠି ପିଣ୍ଡି କରିଛନ୍ତି, ସେଠି ଫୁଲ ଲଗେଇଛନ୍ତି। ଫୁଲ ପିଣ୍ଡିର କାମ କ'ଣ? ସବୁଠି ଫୁଲ ଲଗେଇ ପାରିବେ, ସବୁଠି ପିଣ୍ଡି କରିପାରିବେ, କିନ୍ତୁ ଯେଉଁ ମଠ ଥିଲା, ଯେ ମଠରେ ନିର୍ମାଣ ହେଉଥିଲେ, ବିଚାର ନିର୍ମାଣ ହେଉଥିଲା, ଜଗନ୍ନାଥ ସଂସ୍କୃତିର ଭାବନା ନିର୍ମାଣ ହେଉଥିଲା, ଲୋକଙ୍କର ଯେଉଁ ଆତ୍ମା ଜଗନ୍ନାଥଙ୍କର ସହିତ ମିଶୁଥିଲେ, ଏ ମଠ ମାଧ୍ୟମରେ ଜଗନ୍ନାଥଙ୍କ ପାଖକୁ ପହଞ୍ଚୁଥିଲା। ସେ ଭାବନା, ସେ ବିଶ୍ୱାସ, ସେ ପରମ୍ପରାକୁ ଆଜି ଧ୍ୱଂସ କରିଦିଆଗଲା। ସେ ପିଣ୍ଡିରେ କେହି ବସୁନାହାନ୍ତି। ମୁଁ ଦେଖିଲି ସେ ପିଣ୍ଡିରେ କେହି ବସୁନାହାନ୍ତି, ସବୁ ମଠ ଭାଙ୍ଗିଦେଲେ। ସେଠି ଆହୁରି ଅନେକ କଥା ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ ଦିନରେ ସେ ବିଷୟକୁ ଆଉ ଟିକେ ତର୍ଜମା କରାଯିବ, ତାର ଉପରେ ଗୋଟେ ତଦନ୍ତ କରାଯିବ, ଏ ପ୍ରକାର ରଖିଛନ୍ତି। କାରଣ ଯେଉଁଟା ଆମର ଆତ୍ମା, ଆମର ଆତ୍ମାକୁ ଭାଙ୍ଗିଦେଲେ, ଓଡ଼ିଆର ଆତ୍ମାକୁ ଭାଙ୍ଗି ଦିଆଯାଇଛି। ସେଠି ଯିଏ ଯିବ ସେ ଜାଣିପାରିବ। ଦେଖିଲେ ଏମିତି କ'ଣ ଆମେ କ'ଣ ଯିବୁ ହଂକଂକୁ ବୁଲିବାକୁ ଯିବୁ କି ମଜା କରିବାକୁ ଯିବୁ କି? ମନ୍ଦିରକୁ ଯିବେ, ଗୋଟେ ଭାବନା ନେଇକରି ଯିବେ, ନିଜର ପରମ୍ପରାକୁ ନେଇକରି ଯିବେ।
ପରିବେଶକୁ ନଷ୍ଟ କରିଦିଆଯାଇଛି।
ନଷ୍ଟ କରିଦିଆଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରବି ନାୟକ। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରୁଥିଲୁ ପଶ୍ଚିମ ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ, କୁଚିଣ୍ଡାର ବିଧାୟକ। ପ୍ରତିବନ୍ଧକ କେବେ ହେବେ ନାହିଁ ରବି ନାୟକ, ଲୋକଙ୍କ ସହିତ ରହିବେ, ଲୋକଙ୍କର ସବୁ ସେବା କରିବେ। ଖାଲି ପଶ୍ଚିମ ଓଡ଼ିଶା ନୁହଁ, ସାରା ଓଡ଼ିଶାରେ ତାଙ୍କର ଯେଉଁ ଆଶା ଭରସା ଅଛି ଲୋକଙ୍କର ତାଙ୍କ ପ୍ରତି, ତାହା ବଜାୟ ରଖିବେ। କ୍ୟାମେରା ପର୍ସନ ରତିଙ୍କ ସହ ଶାରଦା ନାୟକ, ଏନ୍ଏନ୍ଏସ୍ ଓଡ଼ିଆ।